2019ରେ ପ୍ରଥମ ଥର ବିଧାୟକ ହୋଇଥିଲେ ସମ୍ବିତ ରାଉତରାୟ। ତାଙ୍କ ସମୟରେ ଗତ 4.5 ବର୍ଷ ଭିତରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ରାସ୍ତାଘାଟର ଉନ୍ନତି ହେବା ସହିତ ଆଲୋକୀକରଣ ହୋଇଛି। ସଡ଼କ ସହିତ ଅନେକ ସେତୁର ବି ନିର୍ମାଣ ହୋଇଛି। ବିଭିନ୍ନ ୱାର୍ଡରେ ଶୌଚାଳୟ ନିର୍ମାଣ ହୋଇଛି। ତଥାପି ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ରହିଛି ପାନୀୟ ଜଳର ସମସ୍ୟା। ଏହା ସହିତ ବର୍ଷା ଋତୁରେ ଡ୍ରେନେଜ ସମସ୍ୟା ଲାଗି ରହୁଛି। ଜଳ ନିଷ୍କାସନ ସମସ୍ୟା ସମାଧାନ ହୋଇପାରିନାହିଁ। ପାରାଦୀପ ଶିଳ୍ପାଞ୍ଚଳ ହୋଇଥିଲେ ମଧ୍ୟ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ମିଳୁନଥିବା ଅଭିଯୋଗ ହେଉଛି। ଏହା ସହିତ ପାରାଦୀପରେ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ ବହୁ ଦିନରୁ ଦାବି ହୋଇଆସୁଥିଲେ ମଧ୍ୟ ତାହା ପୂରଣ ହୋଇପାରିନି। ପାରାଦୀପ ଅଞ୍ଚଳର ବିକାଶ ଓ ଏହା ସହିତ ସମସ୍ୟା ସମ୍ପର୍କରେ କ'ଣ କହୁଛନ୍ତି ବିଧାୟକ ସମ୍ବିତ ରାଉତରାୟ, ଆସନ୍ତୁ ଶୁଣିବା। ତାଙ୍କୁ ସାକ୍ଷାତ କରିଛନ୍ତି ଆମ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା।
ପାରାଦୀପ ନିର୍ବାଚନ ମଣ୍ଡଳୀକୁ ନେଇ ଅନେକ ସମୟରେ ଚର୍ଚ୍ଚା ଜୋର ଧରିଥାଏ, କାରଣ ଏଠାରେ ଯିଏ ମନ୍ତ୍ରୀ ଥିଲେ ସେ ଆଉ କେହି ନଥିଲେ, ସେ ଥିଲେ ଡକ୍ଟର ଦାମୋଦର ରାଉତ। ଡକ୍ଟର ଦାମୋଦର ରାଉତ ଦୀର୍ଘ ଦିନ ଧରି ଏଠାରେ ମନ୍ତ୍ରୀପଦ ସମ୍ଭାଳିଥିବା ବେଳେ ବିଜେଡ଼ି କବ୍ଜାରେ ରହିଛି ପାରାଦୀପ ନିର୍ବାଚନ ମଣ୍ଡଳୀ। 2019 ମସିହା ପରଠାରୁ ତାଙ୍କର ସୁପୁତ୍ର ସମ୍ବିତ ରାଉତରାୟ ବର୍ତ୍ତମାନ ପାରାଦୀପର ବିଧାୟକ ହୋଇଛନ୍ତି ଏବଂ ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଆସନ୍ତୁ, ଆମ ସହିତ ଅଛନ୍ତି ପାରାଦୀପର ବିଧାୟକ ଡକ୍ଟର ସମ୍ବିତ ରାଉତରାୟ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା ଲୋକମାନଙ୍କ ପାଖରେ କେତେ ମାତ୍ରାରେ ପହଞ୍ଚାଇ ପାରିଛନ୍ତି ଏବଂ ଆଉ କ'ଣ ସବୁ ସମସ୍ୟା ରହିଯାଇଛି। କଳିଙ୍ଗ ଟିଭିକୁ ସ୍ୱାଗତ। ସାର୍, କ'ଣ କହିବେ, ଯେଉଁ ରାଜ୍ୟ ସରକାର ଯେଉଁ ବିକାଶମୂଳକ ଯୋଜନା ଏ ଦୀର୍ଘ 5 ବର୍ଷ ଭିତରେ ଆପଣ କେତେ ମାତ୍ରାରେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି?
ଆପଣମାନଙ୍କର ଆଶୀର୍ବାଦରୁ 2019ରେ ମୁଁ ବିଧାୟକ ଭାବେ ନିର୍ବାଚିତ ହେଲି। 2020 ଜାନୁଆରୀରୁ ଆମର କୋଭିଡ଼ ଆସିଗଲା, ତ ଦୀର୍ଘ 2.5 ବର୍ଷ ଆମେ କୋଭିଡ଼ କବ୍ଜାରେ ରହିଲୁ, ଘରୁ ବାହାରିବାର ନାହିଁ, କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିଲାନି। ଏବଂ ଦେଖନ୍ତୁ, ଭାଗ୍ୟର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରିତ କାର୍ଯ୍ୟକ୍ରମ ମାଧ୍ୟମରେ ମୋ ନିର୍ବାଚନ ମଣ୍ଡଳୀକୁ 4 କୋଟି ଟଙ୍କା ଦେଇଥିଲେ, ସବୁ ମଠ ମନ୍ଦିର ସବୁ କିଛି ଜିନିଷ ପାଇଁ। ତ୍ୱରିତ ଗତିରେ କାମ ଚାଲିଛି ସବୁ ଜାଗାରେ। ତା ବାବଦରେ ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ମଧ୍ୟ ଦେଇଛନ୍ତି। ବିଧାୟକ ଅନୁଦାନ ବାବଦରେ ମୋ ପାଖାପାଖି 6 କୋଟି ଏବଂ ଅନ୍ୟ ଅନୁଦାନ ମିଶାଇକି 7.5 କୋଟି ଟଙ୍କା ତା ବି ବିନିଯୋଗ ହୋଇଛି। ଏବଂ ପ୍ରତ୍ୟେକ ଗାଁରେ ରାସ୍ତାଘାଟ ତା ପାଇଁ ସ୍ପେଶାଲ, ଧର ଆପଣଙ୍କ RD ଦେଖନ୍ତୁ, RDରୁ ମୋତେ ପାଖାପାଖି 3.5 ଲକ୍ଷ, 3.5 କୋଟି ଟଙ୍କା ମିଳିଛି RDର, ରାସ୍ତାଘାଟ ଚାଲିଛି। ଏବଂ ଇରିଗେସନ୍ ମାଧ୍ୟମରେ ମଧ୍ୟ 40 କୋଟି ଟଙ୍କା ମୁଁ ପାଇଥିଲି ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ, ତାର କାମ ମଧ୍ୟ ଚାଲିଛି। ଅନେକ ପୋଲ ତିଆରି କରା, ସବୁ କାମ ଚାଲିଛି ବହୁତ ସ୍ପିଡ଼ଲି। ଆମେ ଆଶା କରୁଛୁ ହାରାହାରି ବର୍ତ୍ତମାନ ଯାହା ଆମକୁ ଟାର୍ଗେଟ୍ ଦିଆଯାଇଛି, ଜାନୁଆରୀ ଡିସେମ୍ବର ଲାଷ୍ଟ କିମ୍ବା ଜାନୁଆରୀ ଫାର୍ଷ୍ଟ ସୁଦ୍ଧା ଆମେ ଯେତିକି ପଇସା ବିନିଯୋଗ କରୁଛୁ ସବୁ ଯାକ କାମ ଯେମିତି ହେଇଯାଇପାରିବ। ଆ ଭିତରେ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ନିର୍ଦ୍ଦେଶ ଯେ ଯେହେତୁ ଆଜିକାଲି ଯୁବପିଢ଼ି ଏବଂ ସମାଜ ଧୀରେ ଧୀରେ ଜଗନ୍ନାଥ ସଂସ୍କୃତି ଠାରୁ ଦୂରେଇ ଗଲାଣି, ତେଣୁ ଯେତେ ଭାଗବତ ଟୁଙ୍ଗି ଅଛି ପଞ୍ଚାୟତରେ, ଗୋଟେ ଗୋଟେ ପଞ୍ଚାୟତରେ 4ଟା 5ଟା 6ଟା ଏମିତି ଭାଗବତ ଟୁଙ୍ଗି, ତାର ଆଗ ତାକୁ ପ୍ରାୟୋରିଟି ଦିଅ, ତା ମଧ୍ୟ ପ୍ରାୟୋରିଟି ଦିଆଯାଉଛି। ବାକି ମନ୍ଦିର କାମ ପ୍ରାୟ ସବୁ କାମ ମନ୍ଦିର ଚାଲିଛି, ଡିସେମ୍ବର ଜାନୁଆରୀ ସୁଦ୍ଧା ସରିଯିବ। ବାକି କେତେଟା ବଡ଼ ବଡ଼ ମନ୍ଦିର ଯେଉଁଟା ଅଛି ସେ ଟିକେ ଟାଇମ୍ ଲାଗିବ, ବଡ଼ ବଡ଼ ମନ୍ଦିର। ବାକି ସବୁ ମନ୍ଦିର ଆମେ ଚେଷ୍ଟା କରୁଛୁ ଜାନୁଆରୀ ସୁଦ୍ଧା ସାରିଦେବା ପାଇଁ ହେଲା। ବାକି ରାସ୍ତାଘାଟ ଆଉ କେଉଁଠି ବାକି ନାହିଁ। ବର୍ତ୍ତମାନ ମୋ ଏରିଆରେ କମ୍ ସେ କମ୍ 14ଟା ରାସ୍ତା, ବଡ଼ ରାସ୍ତା ତିଆରି ସରିଛି, 3ଟି ପୋଲ ତିଆରି ଚାଲିଛି, ଆଉ ଗୋଟେ ପୋଲ ହେବାର ଅଛି ବର୍ତ୍ତମାନ ଭଣ୍ଡୁଆ ପାଖରେ।
2024 ନିର୍ବାଚନ ଆଉଛି, କେତେ ମାତ୍ରାରେ ଆପଣଙ୍କ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି ତାହା ତ ଆପଣଙ୍କର ମୁଖିଆ କହିବେ, ତ କେତେ ମାତ୍ରାରେ ଆଶା ରଖିଛନ୍ତି 2024 ନିର୍ବାଚନ ଟିକେଟ୍ ପାଇଁ?
ଦେଖନ୍ତୁ, ମୋର କହିବା କଥା କ'ଣ ଅଛି, ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। କିନ୍ତୁ କହିବା କଥା, ପ୍ରତ୍ୟେକ ମଣିଷ ଯେଉଁଦିନ ମଣିଷର ମନ ଭିତରେ ଆଶା ମରିଯିବ, ସେଦିନ ମଣିଷ ବି ମରିଯିବ। ତ ପ୍ରତ୍ୟେକ ମଣିଷ ଭିତରେ ଆଶା ଥାଏ। ଆପଣ ମାନେ you never knows, ମାନେ କାଲି କ'ଣ ହେବ ଆପଣ ଜାଣିନାହାନ୍ତି। ତ କାଲି କଥା ମୁଁ କେମିତି କହିବି, କିନ୍ତୁ ଆଶାରେ ବଞ୍ଚିଛି। ଆଜି ମୁଁ ପାରାଦୀପ ଆସିଛି, କାଲି ମୋର ଗୋଟେ ପ୍ରୋଗ୍ରାମ୍ ଅଛି, ହୁଏତ ମୁଁ କାଲି ସେ ପ୍ରୋଗ୍ରାମ୍ ପହଞ୍ଚି ପାରିବି ନ ପହଞ୍ଚି ପାରିବି, କ'ଣ ଅଘଟଣ ଘଟିଯାଇପାରେ, କିନ୍ତୁ ଆଶା ଅଛି, ସେଥିପାଇଁ ତ ପ୍ରୋଗ୍ରାମ୍ କରିଛି। ତେଣୁ ଆଶା ବିନା ମଣିଷ ଚାଲିବ କେମିତି? ତେଣୁ ମୋ ମନରେ ବି ସ୍ୱାଭାବିକ ଆଶା ଅଛି, ବ୍ୟସ୍ତ ହେବାର କ'ଣ ଅଛି? କାରଣ ଆଶା ନ କରିଲା ଭଳିଆ କୌଣସି କାରଣ ବି ନାହିଁ। କାରଣ ନା ମୁଁ କୌଣସି ବ୍ୟକ୍ତିଗତ ବିବାଦରେ ଜଡ଼ିତ, ନା କୌଣସି ଦୁର୍ନୀତିରେ ଜଡ଼ିତ, ନା କେବେ କାହାକୁ କିଛି କହିବାର ଜଡ଼ିତ, ନା କେବେ କାହାକୁ ଗାଳି ଦେଇଛି, ନା କେବେ କାହାକୁ ପାଟିତୁଣ୍ଡ କରିଛି, କି ଲୋକଙ୍କ ସାଙ୍ଗରେ ଭଲରେ ମିଶିନି, କି ଲୋକଙ୍କ ମୌଳିକ ସମସ୍ୟା ସାଙ୍ଗରେ ନିଜର ଜଡ଼ିତ କରିନି, ତ ସବୁ କରିଛି। ନା କୌଣସି ଦୁର୍ନୀତି ପାରାଦୀପ ଭଳିଆ ଜାଗାରେ ରହିକି ମଧ୍ୟ କୌଣସି କମ୍ପାନୀ କୌଣସି ଦୁର୍ନୀତିରେ ମୋ ଦେହରେ ତାର ଛାଇ ମଧ୍ୟ ବାଜିନି। ମୁଁ କେବଳ ଲୋକ, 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 ଲୋକଙ୍କ ସେବା। ତେଣୁ ଆଶା କରିବା ସ୍ୱାଭାବିକ, ଅସୁବିଧା କେଉଁଠି ଅଛି?
ତ ପାରାଦୀପ ନିର୍ବାଚନ ମଣ୍ଡଳୀ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନେଇ ଗଠିତ। ତ କ'ଣ କୁହାଯାଏ, ବର୍ତ୍ତମାନ ଦେଖାଯାଉଛି ବିଶେଷ କରି ଯେଉଁ ପାନୀୟ ଜଳର ସମସ୍ୟା ରହିଛି, ପଞ୍ଚାୟତ ସ୍ତରରେ ହେଉ କିମ୍ବା ପାରାଦୀପ ମ୍ୟୁନିସିପାଲିଟିର ବସ୍ତି ବାସିନ୍ଦା କଥା କୁହାଯାଉ, ପାନୀୟ ଜଳର ସମସ୍ୟାକୁ ନେଇ ଆପଣ କ'ଣ ରଖିବେ ମତ ଏବଂ କେମିତି କ'ଣ ତାର ସମାଧାନ କରାଯାଇପାରିବ?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 600 କୋଟି, 600 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ, ମେଗା ୱାଟର ପ୍ରୋଜେକ୍ଟ କରିଛନ୍ତି, ଯେଉଁ କାମଟା L&T ନେଇଛି। ଏବଂ ଆମର ଗୋଟେ ମେଗା ପ୍ରୋଜେକ୍ଟ ତାରପୁରରୁ ବାହାରିବ ମିଠା ଜଳ, ସେଇଟା ଏରସମା ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀ, ଏରସମା ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ତା ଭିତରେ କଭର ହେବ, ମ୍ୟୁନିସିପାଲିଟି ମଧ୍ୟ। ସେଇଟା ଗୋଟେ ରହିଛି। ସେଇଟା ଆମେ ଘରକୁ ଘର ଡ୍ରିଙ୍କିଂ ୱାଟର ଯୋଗାଇ ଦେବୁ। ସେ କାର୍ଯ୍ୟ ତାକୁ ଟାର୍ଗେଟ୍ ଦିଆଯାଇଥିଲା 2024 ଏପ୍ରିଲ ପର୍ଯ୍ୟନ୍ତ। ମୋତେ ଲାଗୁନି 2024 ଏପ୍ରିଲ ସରିବ ବୋଲି। ସେ ଆଉ 2-3 ମାସ ଅଧିକା ଟାଇମ୍ ନେଇପାରନ୍ତି, କାରଣ ସେ ବର୍ତ୍ତମାନ ସବୁ ଜାଗାରେ ଲ୍ୟାଣ୍ଡ ପ୍ରୋବ୍ଲେମ୍ ଥିଲେ, ଟ୍ୟାଙ୍କି ଗୁଡ଼ା ବଡ଼ ଓଭର ଟ୍ୟାଙ୍କ ତିଆରି କଲା ବେଳକୁ ଟାଇମ୍ ଲାଗିଲା। ବର୍ତ୍ତମାନ ପ୍ରାୟ ଓଭର ଟ୍ୟାଙ୍କ ସବୁ ଜାଗାରେ 60 ଟୁ 70% ସରିଗଲାଣି। ତ ହେଇଗଲା ପରେ ଆଉ ଅଳ୍ପ ଦିନ ରହିବ, 7-8 ମାସ କି ବର୍ଷେ ଭିତରେ ସମସ୍ତଙ୍କୁ ଘରେ ଘରେ ପାଣି ଦିଆଯିବ। ଆଉ ପାରାଦୀପ ମ୍ୟୁନିସିପାଲିଟିରେ ବର୍ତ୍ତମାନ ଯେଉଁ ଅକଥନୀୟ ପରିସ୍ଥିତି ପାଣି ପିଇବା ପାଣି ପାଇଁ, ତ ସେ ଜିନିଷ ରହିବନି, ଯେହେତୁ ଆମେ ସେଠୁ ସପ୍ଲାଏ କରିବୁ, ଘରୁ ଘର ଡ୍ରିଙ୍କିଂ ୱାଟର ଦିଆଯିବ। ଆଉ ଆମେ ଭୂତଳ ଜଳ ଉପରେ ନିର୍ଭର କରିବୁ ନାହିଁ। ତା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର 300 କୋଟି ଖର୍ଚ୍ଚ କରିକି ଆଉ ଗୋଟେ ଚୌଧୁରୀଗଡ଼ା ପାଖରେ ଗୋଟେ ବ୍ୟାରେଜ୍ କରୁଛନ୍ତି। ତ ତାହେଲେ କ'ଣ ହେବ ନା, ଆପଣ ଦେଖନ୍ତୁ, ଯେତେବେଳେ ସମୁଦ୍ର ଜୁଆରିଆ ହୁଏ, ତ ଧୀରେ ଧୀରେ କ'ଣ ହେଉଛି, ଜୁଆର ଯେତେବେଳେ ଠେଲୁଛି, ସେତେବେଳେ ମହାନଦୀ ସେ ପାଖାପାଖି ଆପଣଙ୍କର କୁଜଙ୍ଗ ଟପିକି ଆଗକୁ ପଳାଉଛି, ସେ ପାଣି ଗୁଡ଼ା ମଧ୍ୟ ଲୁଣା ହେଇଯାଉଛି, ମିଠା ପାଣିଟା। ତେଣୁ ଯଦି ଚୌଧୁରୀଗଡ଼ା ପାଖରେ ଆମେ ଗୋଟେ ବ୍ୟାରେଜ୍ କରିବୁ, ତାହେଲେ ଆପାତତଃ ପାଣି ଯେତେବେଳେ ବନ୍ୟା ଟାଇମ୍ ଆଉ ଅନ୍ୟ ଟାଇମ୍ ସେ ପାଣି ଓଭରଫ୍ଲୋ କରି ପଳେଇବ, କିନ୍ତୁ ଜୁଆର ଯେତେବେଳେ ବ୍ୟାକ୍ ମାରିବ, ସେତେବେଳେ ସେ ପାଣି ଆଉ ମିଠା ପାଣି ସାଙ୍ଗରେ ମିଶିବନି। ତ ସିଏ ମଧ୍ୟ ଯୋଜନା ଅଛି। ଆ ଦ୍ୱାରା କ'ଣ ହେବ, ଭୂତଳ ଜଳ ଯେଉଁ ହ୍ରାସ ହେଇଛି, ସେଇଟା ଧୀରେ ଧୀରେ ଡେଭଲପ୍ ଉପରକୁ ଉଠିବ। ଏ ହେଲା କଥା। ଆଉ ଡ୍ରିଙ୍କିଂ ୱାଟର ଯେଉଁଟା କହିଲେ, ଏଇଟା ଘରେ ଘରେ ପହଞ୍ଚାଇବ, ରାଜ୍ୟ ସରକାର ଫାଇନାଲ୍ କରିଛନ୍ତି ଏବଂ ତ୍ୱରିତ ଗତିରେ ଚାଲିଛି, L&T କାମ ନେଇଛି। ତ ହେଇଯିବ, ଆଉ 7-8 ମାସ କି ବର୍ଷେ ଭିତରେ ସେ ଘରେ ଘରେ ପହଞ୍ଚିବ।
ତ ଗୋଟେ ରହୁଛି ଯେ ପାରାଦୀପକୁ ଲାଗି ଏଠାରେ ବିଭିନ୍ନ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି। ତ ଦେଖାଯାଉଛି ବେକାରୀ ସମସ୍ୟା ଏଠାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଯେଉଁ ଶିଳ୍ପାନୁଷ୍ଠାନ ମାନେ ରହିଲେ, ବାହାର ରାଜ୍ୟରୁ ଆଣି ସେମାନେ ଏଠାରେ ନିଯୁକ୍ତି ଦେଉଛନ୍ତି, ଯାହାଫଳରେ ଆମର ବେକାରୀ ସମସ୍ୟା ଏଠାରେ ଦୂର ହୋଇପାରୁନି। ଆପଣ ଦୀର୍ଘ 5 ବର୍ଷ ରହିଲେ, କ'ଣ ଆ ପାଇଁ ଆଉ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବେକାରୀ ସମସ୍ୟା କଥା ଯେଉଁଟା ଅନସ୍କିଲ୍ ଯେଉଁଟା, ସେ ଜାଗାରେ ଯେତିକି କମ୍ପାନୀମାନେ ଚାକିରି ଦେବା କଥା ଦେଉଛନ୍ତି। କିନ୍ତୁ କେତେଟା ଯଦି IOCL ହଉ, AMNS ହଉ, ଇଫ୍କୋ ହଉ, ସେମାନଙ୍କ କେତେଟା ଜାଗାରେ ସ୍କିଲ୍ଡ ଲୋକ ଦରକାର ହେଉଛନ୍ତି, ଯେ ଜାଣିଥିବା ଦରକାର। ଧର ବଏଲର ଅପରେଟର ଗୋଟେ ଛୋଟ ପୋଷ୍ଟ, ବଟ୍ ବଏଲର ଅପରେଟର ଯଦି ଏକ୍ସପିରିଏନ୍ସ ନଥିବ, ତ ଚିନ୍ତା କରନ୍ତୁ କେତେ ବଡ଼ ଅଭାବନୀୟ ଆକ୍ସିଡେଣ୍ଟ ଗୋଟେ ହେବ। ତ ସେଥିପାଇଁ ସ୍କିଲ୍ଡ ଲୋକ ଯେଉଁରା ଏକ୍ସପିରିଏନ୍ସ ଅଛି, ସେଥିପାଇଁ ତ କମ୍ପାନୀ ବାରମ୍ବାର କମ୍ପାନୀ ଲୋକାଲ ଲୋକଙ୍କୁ କହୁଛି, ତୁମ ଯେଉଁମାନେ ସ୍କିଲ୍ ତୁମେ ଦିଅ, ଡକ୍ୟୁମେଣ୍ଟ ଦିଅ। ବଟ୍ ଅନଫର୍ଚୁନେଟଲି ଆମର ସ୍କିଲ୍ଡ ଲୋକଙ୍କ ଘୋର ଅଭାବ ରହୁଛି, ଯେଉଁଥିପାଇଁ ବାହାର ରାଜ୍ୟ ଲୋକ ଆସୁଛନ୍ତି। ଏବଂ ଏସବୁ କମ୍ପାନୀ ଆସିବା ପୂର୍ବରୁ ଯେଉଁମାନେ ସ୍କିଲ୍ଡ ଥିଲେ, ସେମାନେ ସବୁ ଅନ୍ୟ ରାଜ୍ୟ, ଗୁଜୁରାଟ, ମହାରାଷ୍ଟ୍ର ସବୁ ପଳେଇଛନ୍ତି। ଆଉ ସେ ୱାନ୍ସ ସେଟଲ୍ ହେଲା ପରେ 8-10 ବର୍ଷ ପରେ ସେମାନେ ଆଉ ଫେରିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଆ ଭିତରେ ବି ଯେଉଁମାନେ ଫେରିବା ପାଇଁ ଚାହିଁଛନ୍ତି, କହିଛନ୍ତି ପରିବାର ପ୍ରେସର ଯୋଗୁଁ ସେମାନେ ଏଠି ନିଯୁକ୍ତି ପାଇଯାଇଛନ୍ତି। ତ ସେଥିପାଇଁ ପ୍ରତ୍ୟେକ କମ୍ପାନୀ ବର୍ତ୍ତମାନ କ'ଣ କରୁଛି? ବର୍ତ୍ତମାନ AMNS ଦେଖନ୍ତୁ, ଆର୍ସେଲର ମିତ୍ତଲ କମ୍ପାନୀ, ସେ ITIକୁ ଟେକ୍ ଓଭର କରିଛି ବର୍ତ୍ତମାନ ପାରାଦୀପ ଗଡ଼ରେ। ସେ ପିଲାଙ୍କୁ ଟ୍ରେନିଂ ଦେବା ଠାରୁ ଆରମ୍ଭ କରି ସବୁ କିଛି ଜିନିଷ ସେମାନେ କରୁଛନ୍ତି। ତ ତାପରେ ବିଧିବଦ୍ଧ ସେମାନେ ଦାୟିତ୍ୱ ରହୁଛି ପିଲାଙ୍କୁ କେମିତି ନିଯୁକ୍ତି ଦିଆଯିବ, ତ ତାଙ୍କ ଦାୟିତ୍ୱ ରହିଛି, କୁହାଯାଇଛି। ବର୍ତ୍ତମାନ ଏସବୁ ଜିନିଷ ସେଇ ଦିଗରେ ଚାଲିଛି। ତ ଅନ୍ୟ ଯେଉଁ କମ୍ପାନୀ ବର୍ତ୍ତମାନ ଏସ୍ଆର୍ ମଧ୍ୟ ଫ୍ୟୁଚର ଆସିବାକୁ ଯାଉଛି, ବର୍ତ୍ତମାନ GSPL ବର୍ତ୍ତମାନ ଆସିବ। ତ ଯେଉଁ ଯେଉଁ କମ୍ପାନୀ ସବୁ ଆସୁଛନ୍ତି, ବର୍ତ୍ତମାନ ସମସ୍ତଙ୍କୁ ଲିଟରାଲି କୁହାଯାଇଛି ଯେ ଆପଣମାନେ ଲୋକାଲ ନିଯୁକ୍ତି ଉପରେ ଧ୍ୟାନ ଦିଅନ୍ତୁ। ତ ବାକି ରହିଲା ଯେଉଁମାନେ ଅନସ୍କିଲ୍, ଯେଉଁମାନେ ଅନସ୍କିଲ୍ ଜାଗାରେ କିଛି ଜାଗାରେ ପାଇଛନ୍ତି, କିଛି ଜାଗାରେ ଝାମେଲା ଚାଲିଛି। ଯେମିତି NRL, ସେ ଜାଗାରେ କିଛି ଗୋଟେ ପ୍ରୋବ୍ଲେମ୍ ମୋ କାନକୁ ଆସିଛି। ଆମେ ନଭେମ୍ବର ମାସରେ କମ୍ପାନୀକୁ ଡାକିବି, ADM ତାଙ୍କୁ ଡକେଇବେ। ଡକେଇଲା ପରେ ବିଧିବଦ୍ଧ ଅନସ୍କିଲ୍ଡ ଯଦି ଲୋକାଲ ଲୋକ ପଶିବେ, ସେ ଜାଗାରେ କୌଣସି ବାହାର ଲୋକ ଗୋଟେ ଲୋକ ଦେଖାଯିବ ନାହିଁ ଏ ଅଞ୍ଚଳରେ। ଯେଉଁ କମ୍ପାନୀ ଅନସ୍କିଲ୍ଡରେ କେବଳ ଲୋକାଲ ଲୋକ ରହିବେ, ଆଉ ସ୍କିଲ୍ଡରେ ଯଦି ୱେଲ୍ ଟ୍ରେଣ୍ଡ ଅଛି, ତାହେଲେ ଆମେ ସ୍କିଲ୍ ଲୋକାଲ ଲୋକ ଦେବୁ, ନଚେତ ସେମାନଙ୍କୁ ଟ୍ରେନିଂ ଦେଇକି ସ୍କିଲ୍ କରାଯିବ। ଏ ଯୋଜନା ବର୍ତ୍ତମାନ ରାଜ୍ୟ ସରକାରଙ୍କର ଅଛି।
ଆଉ ଗୋଟେ ରହିବ, ଶେଷ କୋଶ୍ଚିନ୍ ରହିବ। ପାରାଦୀପ ବନ୍ଦର ଆଉ ରାଜ୍ୟ ସରକାରଙ୍କ ମଧ୍ୟରେ ଜମିଜମା ବିବାଦ ଏଠି ଦୀର୍ଘ ଦିନ ହେବ ଲାଗି ରହିଛି, ଯାହାଫଳରେ ଏଠାରେ ଯେଉଁ ପାରାଦୀପ ମ୍ୟୁନିସିପାଲିଟି ଯେଉଁ ଆସୁଛି ଅର୍ଥ, ତା ଠିକ୍ ଭାବରେ ଲୋକମାନଙ୍କ ପାଖରେ ବିନିଯୋଗ ହୋଇପାରୁନାହିଁ। ଲୋକମାନେ ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏଇ ଜମିଜମା ବିବାଦ କେବେ ତୁଟିବ? ଏଇ ଯେଉଁ ବସ୍ତି ବାସିନ୍ଦାଙ୍କର ଯେଉଁ ସମସ୍ୟା ସବୁ ରହିଛି, ଥଇଥାନ ସମସ୍ୟା, କେମିତି କେବେ ସେଟା ଦୂର ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ରାଜ୍ୟ ସରକାର ଗୋଟେ ଜଷ୍ଟ ସିଙ୍ଗଲ ରୁପି, ଗୋଟିଏ ଟଙ୍କା ନେଇକି ଜମି ଏତିକି ଜମି ଦେଇଥିଲେ, ପାଖାପାଖି 7,500 ଏକର ପାରାଦୀପ ପୋର୍ଟକୁ।
ତ ଧୀରେ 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 ଏବେ ଆଜିକା ଦିନରେ ଆମେ ଦେଖୁଛୁ ଯେ ରାଜ୍ୟ ସରକାରଙ୍କ ସହିତ ବିନା କୌଣସି ଆଲୋଚନାରେ ଏମାନେ ସେ ଜମି ଗୁଡ଼ା ବିକ୍ରି କରୁଛନ୍ତି। ତ ଆମେ ପାଖାପାଖି 500 ଏକର ରଖିଥିଲୁ, ସଂରକ୍ଷିତ ରଖିଥିଲୁ ବସ୍ତି ବାସିନ୍ଦାଙ୍କ ପାଇଁ। ତ 500 ଏକରରୁ ଏମାନେ 200ରୁ 250 ଏକର ବିକ୍ରି କରିସାରିଲେଣି। ତେଣୁ ବର୍ତ୍ତମାନ ପାରାଦ୍ୱୀପରେ ଯଦି ଜଣେ ବାହାରୁ ଆସିବ, ଯେହେତୁ ଏଇଟା ପୋର୍ଟ ଏରିଆ, ଏଇଟା ପ୍ରାଇଭେଟ୍ ଘର ନାହିଁ। ତେଣୁ ବର୍ତ୍ତମାନ କ'ଣ ବାହାରୁ ଯେଉଁ ଲେବର କ୍ଲାସ୍ ଲୋକ, ଯେହେତୁ ଶିଳ୍ପାଞ୍ଚଳ ଅନେକ ଲୋକ ଆସୁଛନ୍ତି, ହୁ ହୁ ବଢ଼ୁଛି। ଆମେ ଯଦି ଷଣ୍ଢକୁଦ ବସ୍ତି ପାଇଁ ଯଦି ଆମ ଷଣ୍ଢକୁଦର 15,000 ଲୋକ ପାଇଁ ଯୋଜନା କରୁଛୁ, ମ୍ୟୁନିସିପାଲିଟି ଯୋଜନା କରୁଛି, ହଠାତ୍ ଆସନ୍ତା ବର୍ଷ 15,000ଟା ସେ 16,000 ହେଇଯାଉଛି, ଆଉ 1000 ଲୋକ ଆସି ରହିଲେଣି, ଏଇଭଳି ଚାଲିଛି। ତ ଫ୍ୟାକ୍ଟ ହେଉଛି କ'ଣ, ତା ଦେହରେ କ'ଣ ପାରାଦ୍ୱୀପ ଯେଉଁଟା ଆପଣ ଜାଣିଛନ୍ତି ଆମର ଷଣ୍ଢକୁଦ, ସେଟା ହେଉଛି ପାରାଦ୍ୱୀପର ହାର୍ଟ। ପ୍ରକୃତ ଲୋକ ଲେବର କ୍ଲାସ୍ ଆପଣ ସେଇଠି ପାଇବେ। କିନ୍ତୁ ସେମାନେ ଲୋକ ସଂଖ୍ୟା ବଢ଼ିବା ଜାଗା ବଢ଼ୁଛନ୍ତି, କିନ୍ତୁ ଜାଗା କମି କମି ଯାଉଛି, ଜାଗା ବିକ୍ରି ହେଇଯାଇଛି। ଆମେ ରାଜ୍ୟ ସରକାର ଅବଗତ କରାହେଇଛି। ମୁଁ ଗତଥର ଆସେମ୍ବଲି ମଧ୍ୟ ପ୍ରଶ୍ନ ଉଠାଇଥିଲି। ରାଜ୍ୟ ସରକାର ସେ ବାବଦରେ ବିଧିବଦ୍ଧ ତଦନ୍ତ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏ ବାବଦରେ ଆମର ପ୍ରମୁଖ ସଚିବଙ୍କୁ ଗାଇଡ଼ଲାଇନ୍ ଦେବେ ବୋଧେ, ଆ ଭିତରେ କହି ଇନଷ୍ଟ୍ରକ୍ସନ୍ ଦେବେ ଯାହା ପାରାଦ୍ୱୀପ ପୋର୍ଟ ସାଙ୍ଗରେ ଆଲୋଚନା କରିବା ପାଇଁ।
ଅଶେଷ ଅଶେଷ ଧନ୍ୟବାଦ ଆପଣ ଆଜି କଳିଙ୍ଗ ଟିଭି ସହିତ ଯୋଡ଼ି ହେଇଥିବାରୁ। ଯାହା ବିଧାୟକ କହୁଥିଲେ, ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା ସବୁ ଅଛି, ସେଗୁଡ଼ିକ ନିଶ୍ଚିତ ରୂପେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି ଏବଂ ଆଉ ଯାହା ସବୁ ସମସ୍ୟା ରହିଛି ନିଶ୍ଚିତ ରୂପରେ ଆଗାମୀ ଦିନରେ ତାକୁ ପୂରଣ କରିବ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଉଛନ୍ତି। ଆଉ ଜମିଜମା ବିବାଦକୁ ନେଇ ମଧ୍ୟ ବିଧାନସଭାରେ ସେ କଥା ଉଠାଇଥିଲେ, ଯେଉଁ ପାରାଦୀପ ବନ୍ଦର ଆଉ ରାଜ୍ୟ ସରକାରଙ୍କ ମଧ୍ୟରେ ଥିଲା ତାହାର ମଧ୍ୟ ସମାଧାନ ହେବ। ବେକାରୀ ସମସ୍ୟା ଯେଉଁଗୁଡ଼ିକ ରହିଥିଲା ତାକୁ ମଧ୍ୟ ପୂର୍ଣ୍ଣ ମାତ୍ରାରେ ତାକୁ ମଧ୍ୟ ସମାଧାନ କରିବ ବୋଲି ସେ ଯାହା ଆମ କଳିଙ୍ଗ ଟିଭିକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖାଯାଉ ଆଗାମୀ ଦିନରେ ତାଙ୍କର ସିଏମ୍ଓ କେତେ ମାତ୍ରାରେ ତାଙ୍କ ଉପରେ ନିର୍ଭର କରୁଛନ୍ତି ଏବଂ ତାଙ୍କୁ 2024 ନିର୍ବାଚନ ପାଇଁ ଦଳୀୟ ଟିକେଟ୍ ତାଙ୍କୁ ଅର୍ପଣ କରୁଛନ୍ତି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।